ମାନବ ସେବା ହିଁ ମାଧବ ସେବା। କରୋନା ଦିନକୁ ଦିନ ତାର କାୟା ବିସ୍ତାର କରିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟରେ ସପ୍ତାହାନ୍ତ 2 ଦିନ ସଟ୍ଡାଉନ୍ ଘୋଷଣା କରାଯାଇଛି। କିନ୍ତୁ ଏହି ସଟ୍ଡାଉନ୍ ସମୟରେ ବହୁ ଦୁଃଖୀ ଦରିଦ୍ର ଖାଦ୍ୟ ନ ପାଇ ବହୁ କଷ୍ଟ ଭୋଗ କରୁଛନ୍ତି। ହୋଟେଲ ସବୁ ବନ୍ଦ ଥିବାରୁ ସେମାନେ ଖାଦ୍ୟ ପାଇପାରୁନାହାନ୍ତି। ଏହି ସମସ୍ୟାକୁ ଦୃଷ୍ଟିରେ ରଖି ଭାଇ ଓ ଭାଇ ଯୁବକ ସଂଘ ତରଫରୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ଏହା ସହ ଆଜି କଟକର ବିଭିନ୍ନ ଅଞ୍ଚଳରେ କାର୍ଯ୍ୟରତ ପୋଲିସ କର୍ମଚାରୀମାନଙ୍କୁ ମଧ୍ୟ ଥଣ୍ଡା ମୃଦୁପାନୀୟ ବଣ୍ଟନ କରାଯାଇଥିଲା। ଭାଇ ଭାଇ ସେବା ସଂଘର କର୍ମକର୍ତ୍ତାମାନେ ଏହି ଅଭାବ ସମୟରେ ସମାଜସେବା ଜାରି ରଖିଛନ୍ତି। ତେବେ ସେମାନଙ୍କ ଏହି କାର୍ଯ୍ୟକୁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟିଛି।